ମୋରି ଘରେ ଠିଆ ହେଇ ମତେ ଧମକ ଦବ?
ଭାଇ, ମୁଁ ତାଙ୍କୁ ବୁଝେଇଦେବି। ପ୍ଲିଜ ଭାଇ, ତାଙ୍କୁ ଛାଡ଼ିଦିଅ।
ତୋ ଭାଗ୍ୟ ଭଲ, ତୁ ବଞ୍ଚିଗଲୁ।
ପ୍ଲିଜ ଭାଇ, ଛାଡ଼ିଦିଅ ନା, ମୁଁ ବୁଝେଇଦେବି।
ଶଳା ଟଙ୍କା ଗୁଡ଼ା ଯେମିତି ଗୋଡ଼ି ମାଟି ହେଇଛି।
ଭାଇ, ମୁଁ ବୁଝେଇଦେବି।
ସନା, ଟିକେ ରୁହ, ଟିକେ। ଏଇ ନିଅ, ହେଇ ନିଅ 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା।
ଟଙ୍କାଟା ଭଲ ଭାବରେ ଗଣି ନିଅ।
ବହୁତ ବହୁତ ଧନ୍ୟବାଦ ଭାଇ, ତମର ଏ ସାହାଯ୍ୟ ମୁଁ ମଲା ଯାଏ ସୁଝି ପାରିବିନି।
ଶୁଣ, ଏ ପ୍ରତୀକ ପଟ୍ଟନାୟକ ସମ୍ପର୍କ ଦେଖେନି। ତାର ବାପା ମା ଭାଇ କେହି ଆପଣାର ନୁହନ୍ତି। ଯିଏ ତା ପାଇଁ ଠିକରେ କାମ କରେ, ମୁଁ ତା ପାଇଁ ଟଙ୍କାର ସିନ୍ଦୁକ ଖୋଲିଦିଏ। ଆଉ ଯିଏ କାମରେ ଲୁଜ, ମୁଁ ତା ମୁହଁକୁ ଗୋଇଠା ମାରେ।
ଦେଖ ଭାଇ, ତମକୁ ମୁଁ ଚିହ୍ନିନି କି ଜାଣିନି, କିନ୍ତୁ କେଇଟା ଦିନ କାମ କଲା ଭିତରେ ଏତିକି ଜାଣିଛି, ପ୍ରତୀକର ଧନ୍ଦା ଭଲ ତ ସିଏ ଭଲ, ତା ବେପାର ପାଇଁ ସେ ବନ୍ଧୁ, ଆଉ ତା ବେପାର ଏପାଖ ସେପାଖ ହେଲେ ସେ ବନ୍ଧୁକ। ତେଣୁ ତା ସହ ଡିଲ୍ କରିବା ପୂର୍ବରୁ ପ୍ରଥମେ ଆଗ ପଛ ଚିନ୍ତା କରିବା, ହେଲା?
ହ୍ୟାଲୋ।
ହ୍ୟାଲୋ, ଶୁଣ, ଆମ ପାଖରେ ଘଣ୍ଟାଏ ସମୟ ଅଛି। ଯେମିତି ହେଲେ ବି ତମେ 3 ଲକ୍ଷ ଟଙ୍କା ଯୋଗାଡ଼ କରି ଆସି ପହଞ୍ଚ।
ହଁ, ମୁଁ ଯାଉଛି।
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଟଙ୍କା, 3 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା।
ଭାଇ, ମୋ ବ୍ୟାଗଟା ଦିଅ।
ଦେଖ, ଏଥିରେ ଥିବା ଟଙ୍କା ମୋର ନିହାତି ଦରକାର।
ଭାଇ, ତମେ ପାଗଳ ନା କଣ? ତମେ ଜାଣ ସେ ଟଙ୍କା ମୋର କେତେ ଦରକାର?
ତମେ ଜାଣ ଟଙ୍କା ମୋର କୋଉ କାମରେ ଲାଗିବ।
ଦେଖ ଭାଇ, ମୋ ହାତରେ ସମୟ ବହୁତ କମ। ଯେତେ ଶୀଘ୍ର ଟଙ୍କା ଠିକ ଜାଗାରେ ନ ପହଞ୍ଚିଲେ ସର୍ବନାଶ ହେଇଯିବ।
ଦେଖ ଭାଇ, ମୋ ପାଖରେ ବି ସମୟ ନାହିଁ।
ଏ ଟଙ୍କା ପରେ ଜଣଙ୍କର ଜୀବନ ମରଣ ଚନ୍ଦା ହେଇଛି।
ଦେଖ, ମୋ ପାଖରେ ଅନ୍ୟ କୌଣସି ବାଟ ନାହିଁ। ଏ ଟଙ୍କା ନନେଲେ ମୋ ସୁନା ସଂସାର ସୁନା ହେଇଯିବ।
ଭାଇ, ମୁଁ ତମକୁ ହାତ ଯୋଡୁଛି, ଟଙ୍କା ମତେ ଦେଇଦିଅ।
ଭାଇ, ମୁଁ ତମ ଗୋଡ଼ ତଳେ ପଡୁଛି, ପ୍ଲିଜ ଏ ଟଙ୍କା ମତେ ଦେଇଦିଅ।
ତମେ ବୁଝୁନ କାହିଁକି?
ଦେଖ, ଭଗବାନଙ୍କ ଦୋହାଇ ଦେଇ କହୁଛି, ଯୋଉଠୁ ଯେମିତି ହଉ ଏ 3 ଲକ୍ଷ ଟଙ୍କା ମୁଁ ତମର ସୁଝି ଦେବି। ଦରକାର ପଡ଼ିଲେ ମୋ କିଡନୀକୁ ବିକ୍ରି କରିଦେବି। ପ୍ଲିଜ ଭାଇ, ମତେ ଏତିକି ସାହାଯ୍ୟ କର।
ବୁଝୁଛି ଭାଇ, ସେତିକି ଦରକାର ନଥିଲା ତମେ ଏମିତି ବିକଳ ହେଇନଥାନ୍ତ। ମୁଁ ବି କିଂ କର୍ତ୍ତବ୍ୟ ବିମୂଢ଼। ସେ ଟଙ୍କା ନଦେଲେ ମୁଁ ଅସତ୍ୟ ହେଇଯିବି।
ଆରେ ଭାଇ, ଟିକେ ବୁଝିବାକୁ ଚେଷ୍ଟା କର।
କୋଉ ଲାଗାଇ ଛାକେରେ ଅଭିନୟ କରୁଛୁ ଭାଇ? ଧର୍ମର ବାଘକୁ କଥା ଦେଇ ଆସିଛୁ, କଥା ନ ରଖିଲେ ଧର୍ମର ଅବମାନନା ହବ, ସତରେ ସେପଟରେ କାନ୍ଦିବ। ମୁଁ ଭଲରେ କହୁଛି, ସେ ଟଙ୍କା ମତେ ଦେଇଦିଅ।
ଚୁପଚାପ ସେଠି ଠିଆ ହୁଅ।
କଣ କରୁଛ?
ଆଉ ପାଦେ ଆଗକୁ ଆଗେଇଲେ ଦେଖୁଛ ଛୁରୀ।
ଭାଇ,
ହ୍ୟାଲୋ, ଟଙ୍କା ନେଇକି ଆସିଲା ନା ନାଇଁ? ମୁଁ ହସ୍ପିଟାଲରେ ପହଞ୍ଚି ସାରିଲିଣି। Hello, hello, hello.
ଦେଖ ଭାଇ, ଭଲରେ ଭଲରେ କହୁଛି, ଟଙ୍କା ମତେ ଦେଇଦିଅ।
ଦେଖ, ଭଲରେ କହୁଛି, ପଳେଇ ଯାଉ।
ଆଜି ଅଛି ଟଙ୍କା।
ଆରେ ପଳେଇ ଯା କହୁଛି।
ଭାଇ, ଖରାପ କରନା କହିଦଉଛି।
ଚୁପଚାପ ଛିଡ଼ା ହୁଅ। ହ୍ୟାଲୋ।
ଶୁଣ, ଭଲରେ ଭଲରେ କହିଦଉଛି, ଟଙ୍କା ନେଇ ଆସିଲେ ତ ମତେ ମୁହଁ ଦେଖେଇବନି।
ଦିଅ।
ତାହେଲେ ତମେ ମତେ ମୁହଁ ଦେଖେଇବନି।
ହଁ, ହ୍ୟାଲୋ, ହ୍ୟାଲୋ।
ଆରେ ଭାଇ, ଟଙ୍କା ଦିଅ।
ଭଲରେ କହୁଛି, ପଳେଇ ଯାଅ।
ଆରେ ଭାଇ,
ତା ନହେଲେ ଜୀବନରୁ ମାରିଦେବି। ପଳେଇ ଯାଅ କହୁଛି।
ଭାଇ, ମରିଯିବ।
ଭଲରେ କହୁଛି, ସେ ଟଙ୍କା ମତେ ଦେଇଦିଅ।
କଥା ଟିକେ ବୁଝିବାକୁ ଚେଷ୍ଟା କର।
ତାହେଲେ ମୁଁ ନିଜକୁ ନିଜେ ଦିଅ କହୁଛି, ଦିଅ କହୁଛି।
ଭାଇ, ଭାଇ, ଭାଇ।
ହ୍ୟାଲୋ।
ଶୁଣ, ଡାକ୍ତର କହୁଛନ୍ତି ସନ୍ଧ୍ୟା ସୁଦ୍ଧା ଅପରେସନ ନହେଲେ ସେ ଆମ ଝିଅକୁ ମେଡିକାଲ ବାହାର କରିଦେବେ। ଭଲ ଭାବରେ ଚିନ୍ତା କର, ତାକୁ ଛାଡ଼ିଦେଲେ ଆମର ଆଉ ଅଛି କି? ପ୍ଲିଜ ଦୀପ, ତୁମେ ଯେମିତି ହେଲେ ବି 3 ଲକ୍ଷ ଟଙ୍କା ଯୋଗାଡ଼ କରି ଆସି ପହଞ୍ଚ। Hello, hello, hello.
hello, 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 Neha, hello, Neha, hello. ବାବା, ମତେ ଭୁଲ ବୁଝିବନି ବାପା, ଭୁଲ ବୁଝିବନି ମତେ। ମୁଁ ମୋ ଝିଅ ପାଇଁ 3 ଲକ୍ଷ ଟଙ୍କା ଯୋଗାଡ଼ କରିପାରିଲିନି ବାପା। ତମେ ମତେ କ୍ଷମା କରିଦେବ ବାପା, କ୍ଷମା କରିଦେବ। ଏ ନେହା, ମୁଁ ତମକୁ କଥା ଦେଇ କଥା ରଖିପାରିଲିନି ନେହା, ରଖିପାରିଲିନି।